ରବିବାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବଲାଙ୍ଗୀର ଗସ୍ତରେ ଆସିଥିଲେ। ସଦସ୍ୟତା ଅଭିଯାନ ଅବସରରେ ସାମିଲ ହୋଇଥିଲେ ସାଧାରଣ ଜନତା। ରବିବାର ସକାଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବଲାଙ୍ଗୀର ଗସ୍ତରେ ଆସି ସ୍ଥାନୀୟ ପଥରଚେପା ପଡ଼ିଆଠାରେ ତାଙ୍କର ହେଲିକପ୍ଟର ଓହ୍ଲାଇଥିଲା। ନିକଟରେ ଥିବା ଧୁମାମରା ଗାଁକୁ ବୈଜୟନ୍ତ ଯାଇଥିଲେ। ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ବୈଜୟନ୍ତ ପଣ୍ଡା ଘରକୁ ଘର ବୁଲି ଲୋକଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରିଥିଲେ। ଏହାପରେ ସେ ପହଞ୍ଚିଥିଲେ ପଥରଚେପାଠାରେ ଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରି ବଲାଙ୍ଗୀର ଜିଲ୍ଲାର ଗୌରବ ବୃଦ୍ଧି କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଜୟନ୍ତ ପଣ୍ଡା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କର ମଙ୍ଗଳ ପାଇଁ ସବୁ କାମ କରୁଛି ଏବଂ ଆଗକୁ ମଧ୍ୟ କରୁଥିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ବିକାଶର ଗତି ତ୍ୱରାନ୍ୱିତ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଆମେ ରିଭ୍ୟୁ ବି କଲୁ। ଏଇଠି ବରିଷ୍ଠ ନେତୃତ୍ୱ ବି ଯୋଡ଼ି ହେଇଥିଲେ, ଆମ ଆଦରଣୀୟ ଉପମୁଖ୍ୟମନ୍ତ୍ରୀ, ସିନିୟର MP, ଜିଲ୍ଲା ସଭାପତି, MLA ମାନେ, ପ୍ରାର୍ଥୀମାନେ। ଆଉ ଆମେ ଡୋର୍ ଟୁ ଡୋର୍ କରିଥିଲୁ ସଦସ୍ୟତା ଅଭିଯାନ। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ଜଏନ୍ କରିବାର ଲାଗି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି ଏବଂ ଏବେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀମାନେ ସମସ୍ତେ ଲାଗିକି ଯେଉଁ ବେଗରେ ଆରମ୍ଭ କରିଛନ୍ତି କାମ, ତାକୁ ଦେଖିକି ଲୋକ ଉତ୍ସାହିତ। ବହୁତ କିଛି ଯୋଜନା ଲାଗୁ ହେଲାଣି, ଆଗାମୀ ଦିନମାନଙ୍କରେ ଅନ୍ୟ ଗୁଡ଼ା ଲାଗୁ ହେବ। ଆମର ସଦସ୍ୟତା ଅଭିଯାନରେ କୋଟି କୋଟି ଲୋକ ଯୋଡ଼ି ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା କର୍ତ୍ତବ୍ୟ।
ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ଓଡ଼ିଶାକୁ ଗସ୍ତରେ ଆସିଥିଲେ ଏବଂ ଗୋଟେ ସଭା କରିଥିଲେ। ଯେଉଁ ଟାର୍ଗେଟ୍ ସେ ଆମକୁ ଦେଇଛନ୍, ସେ ଟାର୍ଗେଟ୍ ଅନୁଯାୟୀ ଆମକୁ 2 ତାରିଖ ପର୍ଯ୍ୟନ୍ତ, ପ୍ରଥମ ତ ଆମକୁ 2 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ଟାର୍ଗେଟ୍ ଦିଆଯାଇଥିଲା ସବୁ ଜିଲ୍ଲାକୁ, ରାଜ୍ୟର ସବୁ ଜିଲ୍ଲାକୁ। ତାପରେ 15 ସେପ୍ଟେମ୍ବରରୁ ନେଇକରି, 16 ସେପ୍ଟେମ୍ବରରୁ ନେଇକରି 2 ଅକ୍ଟୋବର ପର୍ଯ୍ୟନ୍ତ ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍, 12 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା। ତ ସେ ଟାର୍ଗେଟକୁ ଆଚିଭ୍ କରିବାଟା ସମ୍ଭବ ନାହିଁ ଥିଲା, କାହିଁକି ନେତାମାନେ ତାଙ୍କର ବିଧାନସଭା ଛାଡ଼ିକରି ତାଙ୍କ ଅଞ୍ଚଳକୁ ଯାଇପାରିନଥିଲେ। ଏ କଥାଟା ଆମେ ନଡ୍ଡାଜୀକୁ ଦେଲା ଜଣାଇଲା ପରେ ସେ କହିଲେ, ଠିକ୍ ଅଛି, ଏକ୍ସଟେନସନ୍ ହେଇପାରିବ 15 ଅକ୍ଟୋବର ପର୍ଯ୍ୟନ୍ତ, ବଟ୍ ଆମକୁ ଟାର୍ଗେଟ୍ ଆଚିଭ୍ ସୁନିଶ୍ଚିତ ଆକାରରେ କରିବାର ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।